ଧର୍ମରେ ପିତୃପକ୍ଷକୁ ଖୁବ୍ ସମ୍ମାନର ସହିତ ପାଳନ କରାଯାଏ। ଏହି ପକ୍ଷରେ ଶୁଦ୍ଧପୂତ ପୂର୍ବକ ଶ୍ରାଦ୍ଧ କର୍ମ ତଥା ପିଣ୍ଡଦାନ କରି ପୂର୍ବଜଙ୍କୁ ସ୍ମରଣ କରାଯାଏ। ଏହା ଭାଦ୍ରବ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଯାଏଁ ପାଳନ କରାଯାଏ। ମହାଳୟା ଦିନ ଏହି ପକ୍ଷର ଅବସାନ ଘଟିଥାଏ। ଏହି ପକ୍ଷରେ ପିତୃପୁରୁଷଙ୍କୁ ତର୍ପଣ, ପିଣ୍ଡଦାନ ତଥା ଧାର୍ମିକ କାର୍ଯ୍ୟାନୁଷ୍ଠାନ ପ୍ରଭୃତି ଆୟୋଜନ କରାଯାଏ। ତେବେ ପିଣ୍ଡଦାନ ପରେ କାଉମାନଙ୍କୁ ଖାଦ୍ୟ ଖାଇବାକୁ ଦିଆଯାଏ। ତେବେ ଏହା ପଛରେ କେଉଁ କାରଣ ରହିଛି, ଆସନ୍ତୁ ଜାଣିବା। ମୃତ୍ୟୁର ଦେବତା ଯମରାଜ ଅଟନ୍ତି। ହିନ୍ଦୁ ଧର୍ମରେ କାଉକୁ ଯମରାଜଙ୍କ ସ୍ୱରୂପ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ପିତୃପୁରୁଷ ଏହି ସମୟରେ କାଉର ରୂପ ଧାରଣ କରି ଭୋଜନ କରିବା ପାଇଁ ଏବଂ ନିଜର ପ୍ରିୟଜନଙ୍କୁ ଦେଖାଇବାକୁ ପୃଥିବୀ ପୃଷ୍ଠକୁ ଆସନ୍ତି। ତା ଦ୍ୱାରା ସେମାନଙ୍କ ଆତ୍ମାକୁ ତୃପ୍ତି ମିଳେ ବୋଲି କୁହାଯାଏ। କିଛି ଜଣ କାଉକୁ ପୂର୍ବଜଙ୍କ ସନ୍ଦେଶ ବାହକ ଭାବରେ ବିବେଚନା କରନ୍ତି। ତେଣୁ ପିତୃପକ୍ଷରେ କାଉମାନଙ୍କୁ ଭୋଜନ କରାଇ ପୂର୍ବପୁରୁଷଙ୍କ ଆଶୀର୍ବାଦ ଗ୍ରହଣ କରାଯାଏ। ତେବେ ପୂର୍ବରୁ ବିଶ୍ୱାସ ରହିଛି ଯେ ପିତୃପକ୍ଷରେ ହୋଇଥିବା ଶ୍ରାଦ୍ଧ କର୍ମର ଭୋଜନ କାଉଙ୍କୁ ଖୁଆଇବା ଦ୍ୱାରା ପିତୃପୁରୁଷଙ୍କୁ ମୁକ୍ତି ଏବଂ ଶାନ୍ତି ମିଳିଥାଏ। ଏଥିରେ ପିତୃପୁରୁଷ ପ୍ରସନ୍ନ ହୋଇ ସାଧକଙ୍କୁ ଆଶୀର୍ବାଦ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହାଦ୍ୱାରା କୌଣସି ସାଧକଙ୍କ ଭାଗ୍ୟରେ ପିତୃଦୋଷ ଥିଲେ ଏହି ଦୋଷରୁ ମୁକ୍ତି ମିଳିଥାଏ। ଏଥିପାଇଁ ପିତୃପକ୍ଷରେ କାଉମାନଙ୍କୁ ଭୋଜନ କରାଇବା ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।